ଏ ମୁଲିଆ, ତୁ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଇଏ ଗଣେଶଙ୍କର ବିସର୍ଜନ ପାଇଁ ଯୋଉ ଭୋଗ ଅର୍ଡର କରିଥିଲି, ସେ ସବୁ ଧରିକି ମୋ ସାଙ୍ଗରେ ଚାଲ। ସେପଟେ ପରା ବିସର୍ଜନ ଆଳତି ଆରମ୍ଭ ହେଇଯିବଣି। ଚାଲ ଚାଲ ଚାଲ, ଡେରି ହଉଛି, ଜଲ୍ଦି ଚାଲ।
ହଁ ଯାଅ। କ'ଣ ଏମିତି ଧୀରେ ଧୀରେ କାମ କରୁଛ? କ'ଣ ଦେହରେ ବଳ ନାହିଁ କି?
ଫଲୋ ମି।
କପିଳୋ ଗଜକର୍ଣ୍ଣକ ଧୂମ୍ରକେତୋ ଗଣାଧ୍ୟକ୍ଷ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ମୁଲିଆ, ଆ ଜଲ୍ଦି ଆସୁନୁ, ଆ ବା। ଶୁଣୁ, ଗୋଟେ କାମ କରେ, ବେଗରେ ସବୁ ଯୋଉ ମିଠା ପ୍ୟାକେଟ ଅଛି, ସେ ସବୁ ପ୍ୟାକେଟରୁ ମିଠା ବାହାର କରି ସେଠି ଗୋଟେ ଥାଳି ଆଣ, ଆଣିକି ଭଲସେ ସଜେଇକି ରଖ, ବୁଝିପାଇଲୁ? ହାଁ। ଏ ସମସ୍ତେ ଟିକେ ସାଇଡ୍ ହେଇଗଲ। ଏ ମୁଲିଆକୁ ତା କାମ କରିବାକୁ ଦିଅ, ନହେଲେ ଇଆଡୁ ସିଆଡୁ ବାହାନା କରିକି କାମରେ ଠକିବ ସିଏ। ହଁ। ଏଇ ମୁଲିଆ, ମୋ କଥା ଖାତିର ପଡୁନି ତତେ? ହେଁ, ତତେ ମୁଁ ଯାହା କହିଲି ସେଇଆ କର।
ଦେଖନ୍ତୁ ମାଉସୀ, ମୋ କାମ ଥିଲା ଦୋକାନରୁ ମିଠା ଆଣି ମଣ୍ଡପରେ ପହଞ୍ଚେଇବା, ଆଉ ମୁଁ ମୋ କାମ କରିସାରିଛି।
ଇଏ ହେଇ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ର ର ର, କଣ କହିଲୁ, କଣ କହିଲୁ? ହାଁ, ଏ ମୁଲିଆ, ତୋର ଏଡେ ସାହସ? ହାଁ, ତୁ ମୋ ମୁହଁ ଉପରେ ଜବାବ ଦବୁ, ଏ ଭୈରବୀ ମୁହଁ ଉପରେ? ଏ 2 ଟଙ୍କାର ମୂଲିଆ କୋଉଠିକାର, ଏ ନିଜକୁ ମାଲିକ ବୋଲି ଭାବୁଛୁ ନୁହଁ? ରହ ରେ ପୁଅ ରହ, ଅବିକା ମୁଁ ତୋ ମାଲିକକୁ ଡାକୁଛି, ସିଏ ତୋର ଠିକ ଖବର ନବ, ତତେ ପୁରା ସାଇଜ କରିବ। ଡାକୁଛି ରହ। ଏ ଆଜ୍ଞା, କୁଆଡେ ଗଲେ? ଏ ୟାର ଜଲ୍ଦି ଆସନ୍ତୁ।
ହଁ, କ'ଣ ହେଲା କୁହନ୍ତୁ।
ଆଚ୍ଛା, ମତେ ଆଗ କହିଲେ, ଆପଣଙ୍କ ଦୋକାନର ମାଲିକ ଇଏ ନା ଆପଣ? ହେଁ, ଇଏ ଆପଣଙ୍କ ଦୋକାନରେ କାମ କରୁଛି, ମୁଲିଆ କୋଉଠିକାର, ମୋ ମୁହଁରେ ଜବାବ ଦଉଛି, ପୁଣି କାମରେ ବି ଠକୁଛି। ଇଏ ପରା ମତେ ମିସବିହେଭିୟର କରୁଛି। ଭୂମି, ମୋ ଧନଟା ବା, ମୁଁ ତତେ ପଚାରୁଛି, ମତେ କହିଦେ, ଏ କାଗଜପତ୍ର ବିଷୟରେ ତୁ କେମିତି ଜାଣିଲୁ? ହଉ ଠିକ ଅଛି, ନ କହ। ଦେଖେ ଭୂମି, ମୁଁ କ'ଣ କହୁଥିଲି କି, ତୁ ଯଦି ଭଲରେ ଭଲରେ କହିଦେବୁ ତାହେଲେ ଏମାନେ ତତେ ଛାଡ଼ିଦେବେ, ଆଉ ଯଦି ନ କହିବୁ ତାହେଲେ ତୁ ଯେଡ଼େ ବଡ଼ ପାଟି କରୁଛୁ କର, ଏମାନଙ୍କ କବଳରୁ ତତେ କେହି ବଞ୍ଚେଇ ପାରିବେନି। ହଁ। ସେଠି ମଣ୍ଡପରେ ତ ତୋ ପାଟି ସାଇଁ ସାଇଁକିନା ବହୁତ ଜୋରରେ ଚାଲୁଥିଲା। ହେଁ, ଏଠି କ'ଣ ହେଲା ବା, ପାଟି ପୁରା ଚୁପ୍ ହେଇଯାଇଛି? ଆ କହୁନୁ, କହ ବା ଭୂମି, କହ। ଦେଖେ, ତୁ ଯାହା ଜାଣିଛୁ କହିଦେ, ନହେଲେ ଏମାନେ ତୋ ଅବସ୍ଥା ପୁରା ଖରାପ କରିଦେବେ। ହଁ, ଏମାନଙ୍କ ସତଟା ତୁ ଜାଣି ଦେଇଛୁ ମାନେ ଏମାନଙ୍କ କବଳରୁ ତୁ ବଞ୍ଚିବା ଅସମ୍ଭବ ଭୂମି, ଅସମ୍ଭବ।
ହଁ, ମୁଁ ସବୁ କହୁଛି, ସବୁ କହୁଛି।
ଇଏ ତ ପିଇସି ମା, ଇଏ ଦୋକାନ ମାଲିକକୁ କୋଉ ପେପର ଦେଉଛନ୍ତି? ଆଉ ପିଇସି ମା ତାଙ୍କ ସହିତ କ'ଣ କଥା ହେଉଛନ୍ତି? ପିଇସି ମାଙ୍କର ଏ ଦୋକାନ ମାଲିକ ସହିତ କ'ଣ କାମ ଥାଇପାରେ?
ଧେତ୍ତେରିକା, ଏ ଆମେ ମାନେ କେଡ଼େ ବୋକା କହିଲ? ହାଁ, ଏ ଆକାଶ ଏ କାଗଜ ବିଷୟରେ କିଛି ନ ଜାଣୁ, ତାକୁ କେମିତି ଦୋକାନରୁ ବାହାର କରିବା ଏ କଥା ଚିନ୍ତା କରି କରି ଆମ ଦିନ ସରୁନି। ହେଲେ ଭୂମି ମାନେ ଆକାଶର ସ୍ତ୍ରୀ ମ, ତା କଥା ତ ଜମା ଆମ ମୁଣ୍ଡକୁ ଆସିନି। ଇଏ ତ ହଉଛି ଆମର ସବୁଠାରୁ ବଡ଼ କଣ୍ଟା। ହଉ ହଉ, ଠିକ ଅଛି, ବ୍ୟସ୍ତ ହବାର କିଛି କଥା ନାହିଁ। ଏବେ ବି ଆମ ପାଖରେ ସମୟ ଅଛି, ଆମେ ଏ କଣ୍ଟାଟାକୁ ବାହାର କରିଦେବା। ଶୁଣ ତମମାନେ, ୟାର କିଛି ଗୋଟାଏ ବ୍ୟବସ୍ଥା କର। ୟାକୁ ମାରିଦିଅ କି ଜାଳିଦିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେପଟେ ଗଣପତିଙ୍କ ବିସର୍ଜନ ହବା ପୂର୍ବରୁ ୟା କାମଟା ଯେମିତି ସରିବା ଦରକାର।
ଭୂମି!
ଇଏ ଆକାଶ, ର ର ର ର ର ର, ଇଏ ର ବାପା, ଇଏ ବାପା ଆକାଶ, ଇଏ ପାଣିକି କୁଆଡ଼େ ଯାଉଛୁ ତୁ? ହେଁ, ଏ ତତେ ଲାଗୁଛି କି ଭୂମି ସେଇଠି ଥିବ? ହେ ହେ, ନାଇଁ ନାଇଁ ନାଇଁ, ଭୂମିର ପାଣିରେ କ'ଣ କାମ ମତେ କହିଲୁ?
ମାଉସୀ, ମୁଁ ପାଣିରେ ଭୂମିଙ୍କ ଶାଢ଼ୀ କାନି ଦେଖିଲି, ମତେ ତାଙ୍କ ଡାକ ବି ଶୁଣାଗଲା।
ଆରେ ଇଏ ନାଇଁ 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 ନାଇଁ, ସେମିତି କେମିତି ହବ ମତେ କହିଲୁ? ଇଏ ବାପା, ସେ କଥା କ'ଣ କି ତୁ ଭୂମିକୁ ନେଇ ଭାରି ଟେନସନରେ ଅଛୁ ତ, ସେଥିପାଇଁ ଚାରିଆଡ଼େ ତତେ ଖାଲି ଭୂମିର ଶବ୍ଦ ଶୁଣାଯାଉଛି, ବୁଝିଲୁ? ଏଠି ସମୟ ନଷ୍ଟ କରି କିଛି ଲାଭ ହବନି ବାପା, ତୁ ଯା ଯା, ଘରକୁ ଯା, ଘରକୁ ଯା।
ନା ମାଉସୀ, ମୁଁ ପାଣିକୁ ଯିବି।
ଆରେ ଇଏ ବାପା ଆକାଶ!
ଭାଇ ତ ବହୁତ ସମୟ ହେଲାଣି ପାଣି ଭିତରକୁ ଗଲାଣି, ହେଲେ ସେ ଏପର୍ଯ୍ୟନ୍ତ କୂଳକୁ କାହିଁ ଆସିନି?
ଭାଇର ଆଉ କିଛି ଅସୁବିଧା ହେଇନି ତ? ମୁଁ ଯାଇ ଦେଖୁଛି।
ରହ ଭାଇ, ତୁ ଏସବୁ କ'ଣ କରୁଛୁ? ତୁ କ'ଣ ଭୁଲି ଯାଉଛୁ? ତତେ ପରା ପହଁରା ଆସେନି।
ହେଲେ ଆକାଶ ଭାଇ ପାଣି ଭିତରେ ଅଛି, ଯଦି ତାର କିଛି ହେଇଯାଏ?
ହେଲେ ଭାଇ, ତୋର ଯଦି କିଛି ହେଇଯାଏ?
ଯାହା ହବ ପରେ ଦେଖାଯିବ, ମୁଁ ଯାଇ ଦେଖୁଛି।
ବଞ୍ଚିଛି ବୋଲି ଦେଖି ତମମାନେ ସବୁ ଚମକି ପଡ଼ିଲ ବୋଧେ। ଯେ ପର୍ଯ୍ୟନ୍ତ ଯାଏଁ ସେ ପେପର ମୋତେ ନ ମିଳିଛି, ମୋ ଗଣପତି ବାପା ମୋର କିଛି ବି କ୍ଷତି ହେବାକୁ ଦେବେନି। ହଉ ଛାଡ଼, ମୁଁ ଏବେ ବଡ଼ ପାଟି କରି ସମସ୍ତଙ୍କୁ ଏଠିକୁ ଡାକିବି, ଆଉ ଲୋକେ ଏଠି ଆସି ଜମା ହେବେ, ଗୋଟେ ବହୁତ ବଡ଼ ଡ୍ରାମା ହେବ। ଯଦି ତମମାନେ ଚାହୁଁଛ ସେମିତି କିଛି ନ ହଉ, ତାହେଲେ ସେ ପେପରଟା ମୋତେ ଦେଇଦିଅ।
ଭୂମି ଏତେ ଅବସ୍ଥା ହେଲାଣି, ହେଲେ ୟାର ତାଉ ଏପର୍ଯ୍ୟନ୍ତ କମିଲାନି। ହଉ ଠିକ ଅଛି, ମୁଁ ବି ଏତେ ସହଜରେ ହାର ମାନିବା ଲୋକ ନୁହେଁ ଭୂମି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ତୋର ଏମିତି ହିସାବ କରିବି ଯେ ତୁ ଆଉ କେବେ ବି ମତେ ଚ୍ୟାଲେଞ୍ଜ ଦବାକୁ ଚେଷ୍ଟା କରିବୁନି। ହଁ ଭୂମି, ତତେ ଏ କାଗଜଟା ଦରକାର ନା? ମୋ ପାଖକୁ ଆ, କାଗଜଟା ମୋ ପାଦ ତଳେ ଅଛି, ଆସିକି ନେଇଯା। ଆ।
ଠିକ୍ ଅଛି ପିଇସୀମା, ତମ ଗୋଡ଼ ତଳୁ ପେପର ନେବାରେ ମୋର କିଛି ବି ଅସୁବିଧା ନାହିଁ। ତମେ ମାନେ?
ଇଏ ଆକାଶ ଆଉ ଭୂମି ତ ପୋଲିସ ଆଗରେ ସବୁ ସତ ଓଗାଳି ଦେବେ। ଯଦି ଭୂମି ମୋ ନାଁ କହିଦିଏ ତାହେଲେ ମୁଁ ତ ଫସିଯିବି।
ସାର୍, ଭଗବାନଙ୍କ କୃପାରୁ ଆକାଶ ଆଜି ଠିକ୍ ସମୟରେ ଆସି ପହଞ୍ଚିଗଲେ, ନହେଲେ ମୋ ସହିତ।
ରିଲାକ୍ସ ରିଲାକ୍ସ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ୟାକୁ ନେଇଯାଆନ୍ତୁ। ୟା ସାଙ୍ଗରେ ତା ଭାଇ ଆଉ ଅନ୍ୟ ଗୁଣ୍ଡାମାନେ ବି ଥିଲେ, ୟାକୁ ନେଇଯାଆନ୍ତୁ।
ଏଇ ଆରେଷ୍ଟ ହିମ୍। ଆପଣ ଚିନ୍ତା କରନ୍ତୁନି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିନେବୁ।
ଦୋକାନ ମାଲିକ ବି ପୋଲିସ ହାତରେ ଧରା ପଡ଼ିଗଲା। ଇଏ ଯଦି ମତେ ବି ଧରା ପକେଇଦବ ତାହେଲେ ତ ମୋ ଅବସ୍ଥା ପୁରା ସାଂଘାତିକ ହେଇଯିବ।
ରହିଯାଆନ୍ତୁ ସାର୍, ଆଉ ଜଣେ କ୍ରିମିନାଲକୁ ତ ଆପଣ ଭୁଲି ହିଁ ଗଲେ।
ଆଉ ଜଣେ କ୍ରିମିନାଲ କିଏ ସେ?
ଇଏ ସେଇ ଲୋକ ଭୈରବୀ ମହାପାତ୍ର। ତାଙ୍କ ମନରେ ଟିକେ ବି ଦୟା ମାୟା ନାହିଁ। କିଛିଟା ପେପର ପାଇଁ ଇଏ ଆଜି ମତେ ନିଜ ଝିଆରୀକୁ ଗୁଣ୍ଡାମାନଙ୍କ ପାଖରେ ମରିବା ପାଇଁ ଛାଡ଼ି ଦେଇ ପଳେଇଲେ।
ଭୈରବୀ, ତୁ ଶେଷରେ ଏଇଆ କଲୁ? ଭୂମି ତ ନିଜ ଝିଅ ଭଳି, ତୁ ତା ସାଙ୍ଗରେ ଏତେ ଅନ୍ୟାୟ କଲୁ, ତତେ ଟିକେ ଖରାପ ଲାଗିଲା ନାହିଁ? ତୋ ମନକୁ ଟିକେ ବି ବାଧିଲା ନାହିଁ?
ତୁ ନିହାତି ଗୋଟେ ଅମଣିଷ, ତୋର ବୁଦ୍ଧି ବିବେକ ବୋଲି କିଛି ନାହିଁ।
ତୁ ଗୋଟେ ସ୍ତ୍ରୀ ହେଇ ଭୈରବୀ, ଗୋଟେ ସ୍ତ୍ରୀ ପ୍ରତି ଏତେ ଅନ୍ୟାୟ କେମିତି କରିପାରିଲୁ? ଏତେ ନିଷ୍ଠୁର କେମିତି ହେଇପାରିଲୁ? କେମିତି ତାକୁ ରାକ୍ଷସମାନଙ୍କ ପାଖକୁ ଛାଡ଼ିଦେଲୁ? ତୋ ମୁହଁକୁ ଟିକେ ବି ଲାଜ ସରମ ନାହିଁ? ଇଏ କଥାରେ ସାଇଜ ହବା ଲୋକ ନୁହଁ। ଆକୁ ଏତେ ସହଜରେ ପୋଲିସ ହାତକୁ ଦିଅ ନାହିଁ, ଆଉ ମୁହଁରେ କଳା ବୋଳି ଦିଅ।
ଇଏ ନାଇଁ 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 ନାଇଁ, ସେମିତି କରନି। ଇଏ ନାଇଁ ନାଇଁ ନାଇଁ।
ଦେଖ ଭୈରବୀ, ଦେଖ, ତୋ ନାଁରେ ମୁଁ ଶୁଦ୍ଧି ହେଇଗଲି। ଆଜିଠାରୁ ତୋର ମୋର ଆଉ କିଛି ବି ସମ୍ପର୍କ ନାହିଁ। ମୁଁ ଜାଣିଛି ତମେ ଦି ଜଣ ପୋଲିସ ଆଗରେ ଭୈରବୀର ନାଁ ଏଥିପାଇଁ କହିଲନି, କାରଣ ତମମାନେ ଭାବୁଛ ଯେ ମୋର ଆଉ ଭୈରବୀ ଭିତରେ ଗୋଟେ ସମ୍ପର୍କ ଥିଲା। ହେଲେ ଏବେ ମୁଁ କହୁଛି, ୟାକୁ ପୋଲିସରେ ଦିଅ। ତା ମୋ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ଗୋଟେ ଅଜଣା ଅଚିହ୍ନା ଲୋକ ଯିଏ ମୋ ପରିବାର ଏତେ କ୍ଷତି କରିଛି, ତା ପାଇଁ ମୋ ମନରେ ଟିକେ ବି ଦୟା ନାହିଁ। ଭୈରବୀ ଯାହା କରିଛି ତା ଶାସ୍ତି ସେ ଜେଲରେ ହିଁ ଭୋଗିବ। ଇଏ ମୋ ଘର ସଂସାର ନଷ୍ଟ କରିଦେଇଛି, ମୋ ସ୍ୱାମୀଙ୍କୁ ମାରିଛି, ମୁଁ ଆକୁ କେବେ ବି କ୍ଷମା କରିବିନି। ଇଏ ଜେଲର ଚାରି କାନ୍ଥ ଭିତରେ ହିଁ ମରୁ। ତମମାନେ ଜଲ୍ଦି ପୋଲିସକୁ ଫୋନ କର, ଜଲ୍ଦି।
ହଁ ମା।
ଇଏ ନାଇଁ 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 ନାଇଁ, ତମେ ସେମିତି କରନି, ମୋ ସହିତ ସମ୍ପର୍କ ଭାଙ୍ଗନି ତମମାନେ।
ହଁ, ସମ୍ପର୍କ ତ ଅଲରେଡି ଭାଙ୍ଗି ସାରିଲାଣି।
କଣ ହେଲା? ନାଇଁ ନାଇଁ, କଣ ହେଲା? ସମ୍ପର୍କ ଭାଙ୍ଗି ଯାଇଛି। ଶାନ୍ତି ଦେବୀ, ଆପଣଙ୍କର ମୋ ସହିତ ଏବେ ବି ଗୋଟାଏ ସମ୍ପର୍କ ଅଛି। ମୁଁ ଆପଣଙ୍କ ଘରେ ଝିଅ ଦେଇଛି, ଆଉ ମୋ ଝିଅ ଆପଣଙ୍କ ପୁଅକୁ ବାହା ହେଇଛି। ଠିକ ଅଛି, ଯଦି ମୋ ସହିତ ସମ୍ପର୍କ ଭାଙ୍ଗିବେ ତାହେଲେ ଭୂମିକୁ ଏଠି ମୋ ଘରେ ଛାଡ଼ିକି ଯିବେ।
ଆଲୋ, ଏ ଭୈରବୀ ଏମିତି କ'ଣ କହୁଛି? ଏବେ କ'ଣ ହବ?
ଭୈରବୀ ଯାହା କରୁଛି କିଛି ଠିକ କରୁନାହିଁ। ଶାନ୍ତି ଅପା କ'ଣ କରିବେ କେଜାଣି?
ଏମାନେ କ'ଣ ଭୂମିଠାରୁ ସମ୍ପର୍କ କାଟିଦେବେ?
ଯାହା ବି ହେଇଯାଉ ନା କାହିଁକି, ମୁଁ ଭୂମିଙ୍କ ଠାରୁ କେବେ ବି ସମ୍ପର୍କ ଭାଙ୍ଗି ପାରିବିନି, କାହିଁକି ନା ଭୂମି ହେଉଛନ୍ତି ମୋ ସ୍ତ୍ରୀ। ରଶ୍ମି, ରଶ୍ମି, ରୁହ ରଶ୍ମି, ମୋ କଥା ଟିକେ ଶୁଣ ରଶ୍ମି। ରଶ୍ମି,
ଆକାଶ, ଆକାଶ, ତମେ ମତେ ଭୁଲ ବୁଝୁନା ତ? ହଁ, କୁହ କୁହ ଆକାଶ, ତମେ ମତେ ଭୁଲ ବୁଝୁନା ତ?
ଆକାଶ, ଆକାଶ, ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ମୁଁ କିଛି ବି ଭୁଲ କରିନି ଆକାଶ, ମୁଁ କିଛି ବି ଭୁଲ କରିନି ଆକାଶ। ଯାହା ବି ସବୁ ହେଇଛି ସେସବୁ ମା କରିଛି। ମୁଁ ସେସବୁ କିଛି ବି ଜାଣିନି ମୁଁ ସେସବୁ ବିଷୟରେ ଆକାଶ। ମୁଁ ସତ କହୁଛି ଆକାଶ, ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ତମକୁ ବହୁତ ଭଲ ପାଏ ଆକାଶ, ବହୁତ ଭଲ ପାଏ। ଆଉ ମୁଁ ଚାହୁଁଛି ଆମେ ସବୁବେଳେ ଏମିତି ପାଖାପାଖି ହେଇକି ରହିବା ଆକାଶ, ସବୁବେଳେ ଏମିତି ପାଖାପାଖି ହେଇକି ରହିବା। ମୁଁ ତମକୁ ବହୁତ ଭଲ ପାଏ ଆକାଶ, ମୁଁ ସତରେ ତମକୁ ବହୁତ ଭଲ ପାଏ ଆକାଶ।
ଆଲୋ ହେ, ଏ ରଶ୍ମି ମୁହଁକୁ ନାଜ ସରମ ଅଛି ନା ନାହିଁ? ସେ ଆକାଶ ବାହା ହେଇସାରିଛି, ହେଲେ ସେ ତାକୁ କେମିତି କୁଣ୍ଢେଇ ଧରିଛି ଦେଖୁନୁ।
ଏମିତି ପରପୁରୁଷ ଉପରେ ଆଖି ପକେଇବାଟା କ'ଣ ଠିକ?
ହେଇ ଦେଖୁନୁ, ନିଜ ଭଉଣୀର ସ୍ୱାମୀ ସାଙ୍ଗରେ। ଛି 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 ଛି, କି ଯୁଗ ହେଲା କେଜାଣି।
ରଶ୍ମି ସବୁ ମାନ ମହତ ପୋଡ଼ିକି ଖାଇଗଲା। ତା ମା କ'ଣ ଶିଖେଇଛି କେଜାଣି, ସ୍ଥାନ କାଳ ପାତ୍ର ତାକୁ କିଛି ଜଣା ପଡୁନାହିଁ।
ରଶ୍ମି, ତୁ ଆକାଶକୁ ଛାଡ଼, ସମସ୍ତେ ଏଠି ଦେଖୁଛନ୍ତି, ସମସ୍ତେ ଖରାପ ଭାବିବେ। ପ୍ଲିଜ ତୁ ଛାଡ଼ ତାଙ୍କୁ।
ସିଏ ଯାହା ଭାବିଲେ ଭାବୁ, ସେଥିରେ ମୋର କିଛି ବି ଫରକ ପଡୁନି।
ରଶ୍ମି, ସମସ୍ତେ ଦେଖୁଛନ୍ତି, ମତେ ଛାଡ଼, ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି, ମୁଁ ତମକୁ ଜମା ବି ଛାଡ଼ିବିନି।
ରଶ୍ମି, ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ତତେ ମୁଁ ଆଜି